ବାପା ଏପର୍ଯ୍ୟନ୍ତ ଭିଜିଟିଂ କାର୍ଡ ଛପେଇ ନାହାନ୍ତି, ଏକଥା କହିବା କ'ଣ ଦରକାର ଥିଲା? ତୁ ତ କହିପାରିଥାନ୍ତୁ ଆମେ ଭୁଲରେ ଘରେ ଛାଡ଼ି ଦେଇ ଆସିଛୁ। ହେଁ, ତୋର କାଣ୍ଡ ଜ୍ଞାନ କିଛି ନାହିଁ।
ଡାଡି, ମମି କହିଥିଲେ କେବେ କାହାରି ଆଗରେ ମିଛ କହିବୁ ନାହିଁ।
ଓ ମାତୃଭକ୍ତ କୁନାଳ।
ହଁ, ଏଇ ଘର ତ। ପ୍ରତୀକ୍ଷା। ନମସ୍କାର।
ନମସ୍କାର।
ଆପଣ ଘର ଭଡ଼ା ପାଇଁ ଆଡ୍ ଦେଇଥିଲେ ନା?
ହଁ।
ମୁଁ ଘର ଦେଖିବାକୁ ଆସିଥିଲି।
ଆଚ୍ଛା, ଆସନ୍ତୁ। ଆପଣ କେତେ ଜଣ ମେମ୍ବର?
ମୁଁ ଆଉ ମୋ ହଜବେଣ୍ଡ।
ଓକେ, ଆସନ୍ତୁ ଦେଖିବା।
ହଇରେ, ତୁ କ'ଣ ପ୍ରତିଜ୍ଞା କରୁଛୁ ଜୀବନ ସାରା ସବୁବେଳେ ମୋତେ କ୍ଲାଏଣ୍ଟ ମାନଙ୍କ ଆଗରେ ଅପମାନିତ କରିବୁ? ହେଁ? ବାପା ଏପର୍ଯ୍ୟନ୍ତ ଭିଜିଟିଂ କାର୍ଡ ଛପେଇ ନାହାନ୍ତି, ଏକଥା କହିବା କ'ଣ ଦରକାର ଥିଲା? ତୁ ତ କହିପାରିଥାନ୍ତୁ ଆମେ ଭୁଲରେ ଘରେ ଛାଡ଼ି ଦେଇ ଆସିଛୁ। ହେଁ, ତୋର କାଣ୍ଡ ଜ୍ଞାନ କିଛି ନାହିଁ।
ଡାଡି, ମମି କହିଥିଲେ କେବେ କାହାରି ଆଗରେ ମିଛ କହିବୁ ନାହିଁ।
ଓ ମାତୃଭକ୍ତ କୁନାଳ।
ଆଜ୍ଞା।
ହଇରେ, ମା କହିଥିଲା ସବୁବେଳେ ଡାଡିଙ୍କି କ୍ଲାଏଣ୍ଟ ମାନଙ୍କ ଆଗରେ ଅପମାନିତ କରିବୁ। ହେଁ?
ହଁ।
ଛି।
ଏଇ ତ ଆସିଲେଣି। ଇଏ ଆସିଛନ୍ତି ଆମ ଘର ଭଡ଼ା ନେବା ପାଇଁ। ନିଶା, ଇଏ ହେଉଛନ୍ତି ମୋ ଶ୍ୱଶୁର ଚତୁର୍ଭୁଜ ମହାନ୍ତି।
ନମସ୍କାର।
BA LLB, senior advocate.
ଇଏ ହେଉଛନ୍ତି ମୋ ହଜବେଣ୍ଡ ମିଷ୍ଟର ଭିକାରୀ।
ଓରଫ Vicky, MA LLB from Oxford University.
ଏଇ, ଏଡ଼େ ବଡ଼ ମିଛ କଥାଟା କାହିଁ କହିଲୁ?
ତମପା ବର୍ତ୍ତମାନ ସତ କହିବାକୁ ମନା କଲ।
ଆପଣ ଘରଟା ବହୁତ ବଢ଼ିଆ ବନେଇଛନ୍ତି।
Thank you, ଧନ୍ୟବାଦ।
ଆଙ୍କ ହାତରେ ଖଡ଼ା ସିଝିବନି, ମିସ୍ତ୍ରୀ ମାନେ ବନେଇଛନ୍ତି। ଘର ଭଡ଼ା ବିଷୟରେ କହିଦେଇଛ?
କହିଦେଇଛି।
ହଁ, 7000।
ନାଇଁ, ତମ ପାଇଁ 6500।
That's so nice of you.
You are welcome, welcome.
ଆପଣ ଯଦି ଖରାପ ନ ଭାବନ୍ତି, ଆମେ ଆଜି ହିଁ ସିଫ୍ଟ କରିପାରିବୁ।
ଆଜି କାହିଁକି, ଅବି ସିଫ୍ଟ କର।
ତାହେଲେ ମତେ ବାସ୍ 2 ମିନିଟ୍ ଦିଅନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ସହିତ କଥା ହେଇକି ଆସୁଛି।
Sure.
ତମେ କଥା ହେଇଯାଅ, ମୁଁ ଚା ନେଇକି ଆସୁଛି।
ଡାଡ୍, ଆଜି ପର୍ଯ୍ୟନ୍ତ ତମେ ଟଙ୍କା 5 ବି କାହାକୁ ଛାଡ଼ିନ, ଆଉ ଏଠି ଟଙ୍କା 500 ଡିସକାଉଣ୍ଟ କଣ ପାଇଁ ଏତେ ଦରଦ?
ଆରେ ଅପଦାର୍ଥ, ଦେଖିପାରିଲୁ ନାହିଁ?
ହଁ।
ଏଇ ଝିଅଟାର ମୁହଁ ତୋ ମା ଲକ୍ଷ୍ମୀର ମୁହଁ ସାଙ୍ଗରେ ମିଶି ଯାଉନଥିଲା?
ମାର ମୋ ସାଙ୍ଗରେ ମିଶୁଥିଲା ବୋଲି କଣ ଟଙ୍କା 500 ଆମେ ଲସ୍ ହୋଇବା?
ଆରେ ଭାବିନେ, ଏଇଟା ତୋ ମା ପାଇଁ ତୋର 500 ଟଙ୍କାର ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି?
ହଁ।
ହଁ ନା, ମା ବଞ୍ଚିଥିଲା ବେଳେ ତମେ ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିନ, ଏଠି ସୁନ୍ଦରୀ ଝିଅ ଦେଖୁ ଦେଖୁ ଟଙ୍କା 500, ଭଲ ଆଉ।
ଚୁପ୍, ଅପଦାର୍ଥ କୋଉଠିକାର।
ମୁହଁ ମିଶିଲା ବୋଲି।